ଅଗଷ୍ଟ 9ରେ ବର୍କଲିରେ ସ୍ନାନଯାତ୍ରା ଆୟୋଜିତ। ଆମେରିକା ବର୍କଲିରେ ଅଦିନିଆ ସ୍ନାନଯାତ୍ରାକୁ ନେଇ ବିବାଦ। ଇସ୍କନ ବିରୋଧରେ ଜଗନ୍ନାଥ ପ୍ରେମୀଙ୍କ ଅସନ୍ତୋଷ, କେନ୍ଦ୍ର ଓ ରାଜ୍ୟର ହସ୍ତକ୍ଷେପ ଦାବି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ବାରମ୍ବାର ଅନୁରୋଧ ଏବଂ ଜଗନ୍ନାଥ ପ୍ରେମୀଙ୍କ ପ୍ରତିବାଦ ସତ୍ତ୍ୱେ ଆମେରିକାର ବର୍କଲିରେ ଇସ୍କନ ପକ୍ଷରୁ ଅଗଷ୍ଟ 9ରେ ସ୍ନାନଯାତ୍ରା ପାଳନକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରେ ଚଳିତ ବର୍ଷର ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ଶେଷ ହୋଇସାରିଥିବା ବେଳେ ବର୍କଲିରେ ପୁଣି ସ୍ନାନଯାତ୍ରା ଆୟୋଜନକୁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ଏହା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଥିବା ପ୍ରତିବାଦକାରୀମାନେ କହିଛନ୍ତି। ଏହି ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବନ୍ଦ କରିବା ଦାବିରେ ଆମେରିକାରେ ରହୁଥିବା 100ରୁ ଅଧିକ ଓଡ଼ିଆଙ୍କ ସ୍ୱାକ୍ଷର ସମ୍ବଳିତ ଏକ ଦାବିପତ୍ର ଗତ ଜୁଲାଇ 20ରେ ଇସ୍କନ ବର୍କଲି ମନ୍ଦିରକୁ ପଠାଯାଇଥିଲା ଏବଂ Jagannath Cultural and Educational Centre, San Jose, କାଲିଫର୍ଣ୍ଣିଆର ସଭାପତି ଡକ୍ଟର ସୂର୍ଯ୍ୟ ପଟ୍ଟନାୟକଙ୍କ ପକ୍ଷରୁ ଇସ୍କନ ବାର୍କଲେ ମନ୍ଦିରର ସଭାପତି ଜଗନ୍ନାଥ ସ୍ୱାମୀ ଦାସଙ୍କୁ ଇମେଲ ଯୋଗେ ଏହା ପଠାଯାଇଥିଲା। ଏହା ସତ୍ତ୍ୱେ ଅଗଷ୍ଟ 9ରେ ବର୍କଲିରେ ସ୍ନାନଯାତ୍ରା ଆୟୋଜନ ହୋଇଥିବାରୁ କାଲିଫର୍ଣ୍ଣିଆରେ ବସବାସ କରୁଥିବା ବହୁ ଓଡ଼ିଆ ଏହାକୁ ବୟକଟ୍ କରିବା ସହିତ ପ୍ରତିବାଦ ଜଣାଇଥିବା କୁହାଯାଉଛି ଏବଂ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାର ସ୍ଥାୟୀ ସମାଧାନ ପାଇଁ ପୂର୍ବରୁ ଦିଲ୍ଲୀରେ ଓଡ଼ିଆ ଫୋରମ୍ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ପାଇଁ ଅନୁରୋଧ କରାଯାଇଥିଲା। ଏବେ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସ୍ତରରେ ହସ୍ତକ୍ଷେପ କରାଯାଇ ଇସ୍କନର ମାୟାପୁର କେନ୍ଦ୍ର ସହିତ ଆଲୋଚନା ମାଧ୍ୟମରେ ସ୍ଥାୟୀ ସମାଧାନ କରାଯାଉ ବୋଲି ଜଗନ୍ନାଥ ପ୍ରେମୀମାନେ ଦାବି କରିଛନ୍ତି। ଅନ୍ୟପଟେ ବାଙ୍ଗାଲୋର ଇସ୍କନ ପକ୍ଷରୁ ପୂର୍ବରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ଗଜପତି ମହାରାଜଙ୍କ ପରାମର୍ଶ ଏବଂ ପୁରୀର ନିର୍ଦ୍ଧାରିତ ପାଞ୍ଜି ଓ ତିଥି ଅନୁସାରେ ହିଁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଓ ସ୍ନାନଯାତ୍ରା ପାଳନ କରାଯାଉଥିବା ଏବଂ ଆଗକୁ ମଧ୍ୟ ସେହିପରି ପାଳନ କରାଯିବ ବୋଲି କୁହାଯାଇଥିବା ଦାବି କରାଯାଇଛି। ଜଗନ୍ନାଥ ପ୍ରେମୀମାନେ ରାଜ୍ୟ ଓ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରି ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ସ୍ଥାୟୀ ଭାବେ ବନ୍ଦ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସଂସ୍କୃତି ଗବେଷକ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅଗଷ୍ଟ 9ରେ ପୁଣି ବର୍କଲିରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ବାରମ୍ବାର ତାଗିଦ ସତ୍ତ୍ୱେ, ବିରୋଧ ସତ୍ତ୍ୱେ ଏଭଳି ଅଦିନିଆ ସ୍ନାନଯାତ୍ରାକୁ ପାଳନକୁ ସେମାନେ କାହିଁକି ବାରମ୍ବାର ଏପରି ନିୟମ ଉଲ୍ଲଂଘନ କରୁଛନ୍ତି?
ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମେ ମୋର ପ୍ରତିକ୍ରିୟା ରଖିବା ପୂର୍ବରୁ ଯୋଉ ଓଡ଼ିଆ ଭାଇମାନେ ଏବଂ ବିଶେଷତଃ ଜଗନ୍ନାଥ ପ୍ରେମୀମାନେ ଭାରତ ବାହାରେ ଆମେରିକା ହଉ ବା ଅନ୍ୟାନ୍ୟ ଜାଗାରେ ଯୋଉମାନେ ଅଦିନିଆ ରଥଯାତ୍ରା ଇସ୍କନ ତରଫରୁ, ଇସ୍କନର ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ ତରଫରୁ ହଉଛି, ଏଇ ଜଗନ୍ନାଥ ପ୍ରେମୀମାନେ ତାର ଯୋଉ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ନମସ୍କାର କରିବି ଏବଂ ସେମାନଙ୍କୁ ଅଭିନନ୍ଦନ ଜଣାଇବି। ଆଉ ଆପଣ ଯୋଉ ସ୍ଥାୟୀ ସମାଧାନର କଥା କହିଲେ, ଏଇଭଳି ଯେତେବେଳେ ସ୍ୱର ବିଭିନ୍ନ ଜାଗାରେ ଉଠି ଆସିଲାଣି, ବର୍ତ୍ତମାନ ଏ ସ୍ୱର ଆହୁରି ଶାଣିତ ହେଉଛି ଏବଂ ନିଶ୍ଚିତ ଭାବରେ ଏହା ତାଙ୍କୁ ପ୍ରଭାବିତ କରିବ। ଯୋଉମାନେ ଅଦିନିଆ ରଥଯାତ୍ରା କରୁଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ସ୍ୱେଚ୍ଛାଚାରିତା ଏବଂ ଅହଙ୍କାରର ଗୋଟେ ନିଦର୍ଶନ ଦେଖାଉଛନ୍ତି। କୌଣସି ଶାସ୍ତ୍ର, ପରମ୍ପରା ବା ନୀତି ରୀତିକୁ ନ ମାନିକିରି ଯୋଉ କାର୍ଯ୍ୟ କରୁଛନ୍ତି, ୟାକୁ ସମସ୍ତେ ହୃଦୟଙ୍ଗମ କଲେଣି। ଆମେ ମଧ୍ୟ ଆଗରୁ ଆପଣଙ୍କୁ କହିଛୁ ଯେ ଭାରତ ବର୍ଷରେ ଯେତେ ଆଚାର୍ଯ୍ୟ, ଯିଏ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ହୁଅନ୍ତୁ ଏବଂ ତାଙ୍କର ନିମ୍ବାର୍କାଚାର୍ଯ୍ୟ ହୁଅନ୍ତୁ, ଚୈତନ୍ୟ ହୁଅନ୍ତୁ ବା ଆମର ଯେତେ ରହିଛନ୍ତି ନାନକ ହୁଅନ୍ତୁ, ସମସ୍ତଙ୍କର ଯୋଉମାନେ ଆସିଥିଲେ ପୁରୀ ଏବଂ ତାଙ୍କର ଶିଷ୍ୟମାନଙ୍କର ମଠ ଅଛି, ସେମାନେ ଘୋର ବିରୋଧ କରିଛନ୍ତି। ଶଙ୍କରାଚାର୍ଯ୍ୟ ତ ବାରମ୍ବାର ବିରୋଧ କରିଛନ୍ତି, ଚାରି ଶଙ୍କରାଚାର୍ଯ୍ୟ ମଧ୍ୟ ବିରୋଧ କରିଛନ୍ତି। ଏବଂ ଆପଣ ଯୋଉ କଥା କହିଲେ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସ୍ତରରେ ଏହାର ଏକ ସ୍ଥାୟୀ ସମାଧାନ ଆମେ ବର୍ତ୍ତମାନ ଚାହୁଁଛୁ। ମାନନୀୟ ରାଷ୍ଟ୍ରପତିଙ୍କୁ ଆମର ଉତ୍କଳ ମଞ୍ଚ ଫୋରମ ସେମାନେ ଦେଖା କରିକିରି ତାଙ୍କର ଅଭିଯୋଗ କହିଛନ୍ତି ଏବଂ ୟା ମଧ୍ୟରେ ଖୁବ ଶୀଘ୍ର ଆମେ ଆଶା କରୁଛୁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ପୁଣି ମହାମହିମଶାଳୀ ରାଷ୍ଟ୍ରପତିଙ୍କ ଠାରୁ ଆମକୁ ମିଳିବ ତାଙ୍କୁ ଭେଟିବା ପାଇଁ ଏବଂ ତାକୁ ସବୁ କଥା କୁହାଯିବ। ଏବଂ ମାୟାପୁରର ଯେତେବେଳେ ହେଡକ୍ୱାର୍ଟର୍ସ ରହିଛି, ଜିବିସି ରହିଛି, ତା ଉପରେ ପ୍ରଭାବ ପକେଇବା ପାଇଁ ଆମେ ମଧ୍ୟ ଚିନ୍ତା କରୁଛୁ। ଖୁବ ନିକଟରେ ଆମେ ଯାଇକିରି ୱେଷ୍ଟ ବେଙ୍ଗଲର ଯିଏ ନୂଆ ଚିଫ ମିନିଷ୍ଟର ହେଇଛନ୍ତି, ଯିଏକି ଅତ୍ୟନ୍ତ ସନାତନ ଧର୍ମ ଏବଂ ଜଗନ୍ନାଥ ଧର୍ମ ପ୍ରତି ଯାହାଙ୍କର ଭକ୍ତି ଭାବନା ରହିଛି, ଯିଏ ବି ତ କିଛି ଗୋଟିଏ କାର୍ଯ୍ୟ କରିପାରିଛନ୍ତି ଯେ ଦୀଘାରେ ଯୋଉ ଜଗନ୍ନାଥ ଧାମ ନାମ ଥିଲା, ସେ ତାକୁ ଧାମ ଶବ୍ଦ ସେଠି ହଟେଇ ଦେଇକିରି ପୁରୀର ଗୌରବକୁ ବଢେଇଛନ୍ତି।
ଖୁବ୍ ଶୀଘ୍ର ତାଙ୍କ ସହିତ ଆମେ କିଛି ଯୋଉମାନେ ଅଛନ୍ତି, ତାଙ୍କ ସହିତ ରାଜନୀତିକ ସ୍ତରରେ ପରିଚିତ ଅଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ଯିବୁ। ତେଣୁ ଆମେ ବହୁତ ଆଶାବାଦୀ ଅଛୁ। ଆଉ ପ୍ରତିବାଦର ସ୍ୱର ଯୋଉମାନେ ଉଠଉଛନ୍ତି, ଇଏ ତାଙ୍କୁ ସଚେତନ କରିଦେବା ପାଇଁ, ସେମାନେ ଅହଙ୍କାରର ବଶବର୍ତ୍ତୀ ହେଇଛନ୍ତି, ସ୍ୱେଚ୍ଛାଚାରିତାର ବଶବର୍ତ୍ତୀ ହେଇଛନ୍ତି, ନିଜ ଆଚାର୍ଯ୍ୟଙ୍କର ମତକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ଶାସ୍ତ୍ରର ମତକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ମୁଁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ନିବେଦନ କରିବି, ଯୋଉମାନଙ୍କ ମନରେ ଆଘାତ ଆସୁଛି, ଆଘାତ ଆସିବା ସ୍ୱାଭାବିକ, ଧର୍ମୀୟ ଭାବନା ଉପରେ ଆଘାତ ଆସିବା ସ୍ୱାଭାବିକ, ସେମାନେ ପୁଣି ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ମୁଁ ଭାବୁଛି ଅହଙ୍କାର ନିଶ୍ଚିତ ଭାବରେ ଚୂର୍ଣ୍ଣୀଭୂତ ହେଇଯିବ, ଇଏ ସ୍ୱେଚ୍ଛାଚାରିତାର ଅନ୍ତ ଘଟିବ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରେ ତାଙ୍କର ଯାହା ଶାସ୍ତ୍ରରେ ନିର୍ଦ୍ଧାରିତ ନୀତି ରୀତି ପରମ୍ପରା, ସେଇ ପରମ୍ପରା ଅନୁସାରେ ନିଶ୍ଚିତ ଭାବରେ ସ୍ନାନ ଯାତ୍ରା, ରଥଯାତ୍ରା କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ହବ।
ନିର୍ଦ୍ଧାରିତ କେବଳ ଭାରତ ନୁହେଁ, ପୁରା ଭାରତ ବାହାରେ ମଧ୍ୟ ଏବଂ ବିଶ୍ୱରେ ମଧ୍ୟ ସେଇଭଳି ଢଙ୍ଗରେ ଯାହା ପୁରୀରେ ପୁରୀ ନିୟମ ଯାହା ରହିଛି ଏବଂ ଯାହା ବର୍ତ୍ତମାନ ନୀତି ନିର୍ଘଣ୍ଟ କରାଯାଏ, ସେଇ ହିସାବରେ ହିଁ କରିବାର ଆବଶ୍ୟକତା ରହୁଛି, ଯାହାକୁ କି ବାରମ୍ବାର ଇସ୍କନ ପକ୍ଷରୁ ଉଲ୍ଲଂଘନ ମଧ୍ୟ କରାଯାଉଛି ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ।
ଆପଣଙ୍କୁ ପୁଣି ଥରେ ଆମେ
ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।